ମନ ମଉଳୁଛି ଶଙ୍ଖ ଭବନ, ଦିଶୁନି ଶଙ୍ଖ, ଚାରିଆଡ଼େ ଅନ୍ଧାର ଆଉ ଅନ୍ଧାର। ନେତା ହନ୍ତସନ୍ତ, ନେତା ମୁଖ୍ୟ ନିଶ୍ଚିନ୍ତ, ବିଜେଡି ବାତାବରଣ ପୁରା ଅଶାନ୍ତ। କିଏ ହେଉଛି ବିଦା, କିଏ ପାଉଛି ସଜା, ଆଉ ଲୁଚି ଛପି କିଏ ନେଉଛି ମଜା? ହାରିଯାଇଛି ବିଜେଡି, ହେଲେ ହାରିନାହାନ୍ତି ବିଜେଡି ନେତା ଓ କର୍ମୀ। ଭାଙ୍ଗିଯାଇଛି ଶଙ୍ଖ, ହେଲେ ଭାଙ୍ଗି ନାହାନ୍ତି ଶଙ୍ଖ ପ୍ରେମୀ। ରାଜ୍ୟରେ ଶଙ୍ଖ ମୁହଁ ମାଡ଼ି କଚାଡ଼ି ପଡ଼ିଛି। ଉଠିବାକୁ ଚେଷ୍ଟା କରୁଥିଲେ ମଧ୍ୟ ନେତା ନେତାଙ୍କ ମଧ୍ୟରେ ଗୃହଯୁଦ୍ଧ ସମାଧାନ କରିବା ପରିବର୍ତ୍ତେ ସମସ୍ୟାକୁ ଜଟିଳ କରି ଚାଲିଛି। ଜଣକ ପରେ ଜଣେ ଖୋଲୁଛନ୍ତି ମୁହଁ, ବିଦା କରି ଚାଲିଛି ବିଜେଡି। ହେଲେ କେତେଙ୍କୁ କରିବେ ବିଦା? ଏମିତି ହେଲେ ବିଜେଡି ଘର ହୋଇଯିବ ଶୂନ, କେବଳ କାନ୍ଦିବା ହେବ ସାର ବୋଲି ଲୋକେ କହିଲେଣି। ଅନ୍ୟପଟେ ବରିଷ୍ଠ କହିଲେଣି ବିଜେଡିର ଭବିଷ୍ୟବାଣୀ। କିଏ କହିଲାଣି ଗଢ଼ା ହେବ ନୂଆ ବିଜେଡି ତ ଆଉ କିଏ କହିଲାଣି ବୁଡ଼ିଗଲାଣି ବିଜେଡି। ବରିଷ୍ଠ ନେତାଙ୍କ ଏଭଳି ବୟାନ ଅମୂଳକ ବୋଲି କହିହେବନି। ଓଡ଼ିଶା ରାଜନୀତିର ବିଜୁବାବୁଙ୍କ ସମୟର ବରିଷ୍ଠମାନେ ଯେତେବେଳେ ବିଜେଡିର ଅଲୋଡ଼ା ଖୋଜା, ଠିକ୍ ସେତିକି ବେଳେ ନବୀନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା ନେତାଙ୍କୁ ବା କିଏ ପଚାରେ? ବିଜେଡି ବିପର୍ଯ୍ୟୟର କାରଣ ଖୋଜି ତାହାର ଯେପରି ପୁନରାବୃତ୍ତି ନ ହେବ, ସେ ଦିଗରେ କେହି ମୁଣ୍ଡ ଖେଳାଉନଥିବା ଜଣାପଡ଼ୁଛି। କେବଳ ଦୋଷାରୋପ ଓ ବୟାନବାଜି ମଧ୍ୟରେ ବିଜେଡି କଳି ବଢ଼ି ବଢ଼ି ଚାଲିଥିବା ଦେଖିବାକୁ ମିଳିଛି। ଏପରି ସ୍ଥିତିରେ ଭାଙ୍ଗି ରୁଜି ଗୁଣ୍ଡ ହୋଇଯାଉଥିବା ବିଜେଡିର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଅନ୍ୟପଟେ 24ରେ ବିଜୟର ସମ୍ଭାବନା ଆଶାରେ ଥିବା ବିଜେଡି ପାଇଥିଲା ଶକ୍ତ ଝଟକା, ଯାହାକୁ କେବେ ଭୁଲି ପାରିବନି ବିଜେଡି। କାରଣ ଲଗାତାର 24 ବର୍ଷ ରାଜ୍ୟରେ ସ୍ଥିର ସରକାର ପକ୍ଷରେ କେବେ ଏମିତି ସ୍ଥିତି ଆଶା କରିନଥିଲେ ନେତା ଓ କର୍ମୀ। ହେଲେ କାହିଁକି ହାରିଲା ବିଜେଡି? କ'ଣ ରହିଗଲା ଭୁଲ? ନେତା କହୁଛନ୍ତି କେହି ଜଣେ ଚାହିଁଲେ ଦଳ ହାରେନି, ପୁଣି କେହି କେହି ପାଣ୍ଡିଆନଙ୍କୁ ଦଳ ହାରିବା ପଛର ଖଳନାୟକ କହୁଛନ୍ତି। ଏମିତି ଘଣ୍ଟଘୋଡ଼ା ରାଜନୀତି ବିଜେଡିର ପ୍ରାୟ ଦେଢ଼ ବର୍ଷ ହେଲା ଚାଲିଛି। ସପକ୍ଷବାଦୀ ଓ ବିପକ୍ଷବାଦୀ ମଧ୍ୟରେ ବାଣ୍ଟି ହୋଇଯାଇଛି ଦଳ। ଏହାରି ଭିତରେ ପୁଣି ଉଠିଲାଣି ଚର୍ଚ୍ଚା ଯେ ବିଜେଡି ଭାଙ୍ଗିବା ପଛରେ କିଏ ସେ ଖଳନାୟକ? ତୃଣମୂଳ ସ୍ତରରୁ ବିଜେଡିକୁ ଉଠାଇବା ପାଇଁ କଳବଳ ଆପଣାଇଥିଲା ବିଜେପି, ହେଲେ କିଏ କରିଦେଲା ଶଙ୍ଖ ଡାଳକୁ ଖୋଳ? ପାଣ୍ଡିଆନଙ୍କୁ ବିଜେଡିର ନେତା ଓ ଶାସକ ବିଜେଡି ନେତାମାନେ ଦୋଷ ଦେଉଥିବା ବେଳେ ସୁପ୍ରିମ ନବୀନ ପଟ୍ଟନାୟକ ଦେଇଥିଲେ ତାଙ୍କୁ କ୍ଲିନ୍ ଚିଟ୍। ଠିକ୍ ଏତିକି ବେଳେ ଦଳର ବିପର୍ଯ୍ୟୟ ପଛରେ ଆଉ ଜଣେ ଖଳନାୟକ ଥିବା ଉଠିଲାଣି ଚର୍ଚ୍ଚା। ତେବେ ଏହି ଚର୍ଚ୍ଚା ଯଦି ସତ ହୁଏ, ତେବେ କିଏ ସେ ଅସଲ କାର୍ପଟଦାର? ତେବେ ଦେଖିବାକୁ ବାକି ରହିଲା ବିଜେଡି ବିପର୍ଯ୍ୟୟ ପଛର ମୁଖ୍ୟ ଖଳନାୟକ କେବେ ଖୋଜି ପାଉଛି ବିଜେଡି।